ହେଇଯିବ। ମଗୁସୁର କାନେ କହୁଛି ଫେରି, ମଗୁସୁର କାନେ କହୁଛି ଫେରି।
ମଗୁସୁର କାନେ କହୁଛି କେତେ, ମଗୁସୁର କାନେ କହୁଛି କେତେ।
ସୁଶୀତଳ ସନ୍ଧ୍ୟାର ସୁଦର୍ଶକ ମଝିଆଖଣ୍ଡ ଗ୍ରାମବାସୀ ଏବଂ ବିବିଏନ୍ କ୍ଲବ ମଝିଆଖଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଇ ତାର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆପଣମାନଙ୍କୁ ଭେଟି ଦଉଛି ଏକ ସମ୍ପୂର୍ଣ୍ଣ ହସ ଲୁହ ଭରା ସାମାଜିକ ନାଟକ କଳଙ୍କ ମୋ ପାଇଁ ଚନ୍ଦନଟୋପା। ବାସ୍ତବ ଦୁନିଆରୁ ଆସି ଭିନ୍ନ ଏକ ଦୁନିଆରେ ଯେଉଁମାନେ ନିଜକୁ ହଜେଇ ଦେଇଛନ୍ତି, ସେମାନେ ହେଲେ ବିବିଏନ୍ କ୍ଲବ ମଝିଆଖଣ୍ଡର ସମସ୍ତ ଛୋଟ ବଡ଼ କଳାକାର। ଏମାନଙ୍କର ହସ ଲୁହ ଏବଂ ଆବେଗ ଏବଂ ସାତ ରଙ୍ଗର ସମ୍ଭାରକୁ ନେଇ ସଙ୍ଗୀତର ମୂର୍ଚ୍ଛନାକୁ ଆପଣମାନଙ୍କୁ ତୋଳି ଦେଇଛନ୍ତି, ସେ ହେଲେ ମାନସ ଆଣ୍ଡ ରମେଶ ମ୍ୟୁଜିକ ଚାଙ୍କୋଳ। ନୃତ୍ୟ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କ ମନରେ ଯିଏ ଆନନ୍ଦ ଭରି ଦେଇଛନ୍ତି, ସେ ହେଲେ ଲିଟିଲ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ ବାଙ୍କି। ମଞ୍ଚ, ଆଲୋକ, ଶବ୍ଦ, ରୂପସଜାର ସମ୍ଭାରକୁ ନେଇ ଯିଏ ଖୁସିର ଲହରୀକୁ ବାଣ୍ଟି ଚାଲିଛନ୍ତି, ସେ ହେଲେ ଧରିତ୍ରୀ ଚିତ୍ରାଳୟ ପୁରୀ। ହଜି ଯାଇଥିବା ଅତୀତକୁ ପୁନର୍ଜୀବନ ଦେଇ ଆଜିର ଦିନରେ ଏଠି ଅଭିନୀତ ନାଟକକୁ ଯିଏ ଆପଣମାନଙ୍କୁ ଭେଟି ଦେଇଛନ୍ତି, ସେମାନେ ହେଲେ ବିବିଏନ୍ କ୍ଲବ ମଝିଆଖଣ୍ଡ ଏବଂ ମଝିଆଖଣ୍ଡର ଗ୍ରାମବାସୀ ଭାଇମାନେ। ରଙ୍ଗ ତୁଳି ଧରି ଯିଏ ସଙ୍ଗୀତର ଆବେଗ ଓ ଅଭିନୟକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାତ୍ରା ଦୁନିଆର ମାଷ୍ଟର ମ୍ୟୁଜିକ କମ୍ପୋଜର ଏବଂ ନିର୍ଦ୍ଦେଶନା ନୀଲୁ ମିଶ୍ର। ଏଠି ଛୋଟ ବଡ଼ କଳାକାରମାନଙ୍କ ହାତ ଧରି ଯିଏ ବାଟ ଚଲେଇବା ଶିଖେଇଛି, ସେ ହେଲା ଅଶୋକ ପ୍ରଧାନ ବିନ୍ଦୁ। ପରିଶେଷରେ ଆପଣମାନଙ୍କର ସ୍ନେହ ଭଲ ପାଇବାକୁ ପାଥେୟ କରି ଆପଣମାନଙ୍କୁ ଭେଟି ଦଉଛୁ ନାଟକ କଳଙ୍କ ମୋ ପାଇଁ ଚନ୍ଦନଟୋପା।
ଏ ମା ଶେଫାଳି, ତୁ ମୋ କଥା ଟିକେ ଶୁଣ।
ନାଇଁ ବାପା ନାଇଁ, ଆପଣ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ ତୁ ଏମିତି ଜିଦ୍ ଧରି ବସିଲେ ହବ? ମନକୁ ଟିକେ ତୁ ବୁଝେଇ ଦେ ମା, ଆମ ସମସ୍ତଙ୍କର ମଙ୍ଗଳ ହବ, ଆମେ ସମସ୍ତେ ଖୁସିରେ ରହିବା।
ବାବା, ହେଲେ ସବୁ ବାପା ମା ମାନେ ପିଲାମାନଙ୍କର ଖୁସି ଚାହାନ୍ତି, ହେଲେ ଆପଣ ଯେମିତି ବାପା ଯେ ନିଜ ଝିଅର ଖୁସି ଚାହୁଁନାହାନ୍ତି। ଆପଣ ଯେତେବେଳେ ମୋ ଖୁସି ଚାହୁଁନାହାନ୍ତି, ମୁଁ କାହିଁକି ଆପଣଙ୍କ କଥା ରାଜି ହେବି?
ଶେଫାଳି,
ସବୁ ପରେ ବି ଆଶୁକୁ ମୁଁ ଭଲ ପାଏ, ଆଶୁକୁ ମ୍ୟାରେଜ କରିବି।
ଭୁଲିଯା, ଭୁଲିଯା ସେ ଯୁଗ। ମୁଁ ତୋ ବାହାଘର ଯୋଉଠି କରିବି ତୁ ସେଇଠି ବାହା ହବୁ।
ନା, ତା କେବେ ବି ସମ୍ଭବ ନୁହେଁ। ଆପଣ ଯଦି ମୋ କଥା ରଖିବେନି, ତାହେଲେ ମୁଁ କାହିଁକି ଆପଣଙ୍କ କଥା ରଖିବି?
ଶେଫାଳି,
ଶୁଣନ୍ତୁ ବାପା, ଆଶୁ ହଉଛି ବହୁତ ବଡ଼ ଲୋକ ଘରର ପୁଅ। ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି, ଆଉ ଆମ ଟାଟସ ଠାରୁ ତାଙ୍କ ଟାଟସ ବହୁତ ଉର୍ଦ୍ଧ୍ୱରେ।
ଆରେ ତା ଷ୍ଟାଟସରୁ ମତେ କଣ ମିଳିବ? ମୁଁ ତତେ କହିଲି, ମୁଁ ତୋ ବାହାଘର ସେଠି କରାଇ ଦେବିନି। ଆଉ ଏତେ ତୁ ଚିନ୍ତା କରୁଛୁ କଣ ପାଇଁ?
ହେଲେ ଜିଦ୍ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା।
ଶେଫାଳି,
ଶେଫାଳି, ହୁଏତ ଆପଣ ବଡ଼ ପଟେ ଆପଣ ହେଲେ ସେଭଳି କେବେ ବି ଅପା ଭଲରେ କହୁଛି, ମୋ ହାତ ଛାଡ଼ିଲେ ଜମା ଛାଡ଼ିବିନି, ଛାଡ଼ିଦେ ଅପା, ଜମା ଛାଡ଼ିବିନି ଅପା। ତମେ ବାପା ଝିଅ ଦି ଜଣ ଶୁଣି ରଖ, ଆଜିଠାରୁ ମୁଁ ତମ ଦି ଜଣ ପାଇଁ ମରିଗଲି, ଆଉ ତମେ ଦି ଜଣ ମୋ ପାଇଁ ମରିଗଲ, ମରିଗଲ ମୋ ପାଇଁ। ତମେ ଚାଲିଗଲ ବାପା, ତମେ ତାକୁ ଫେରେଇ ଆଣ ବାପା, ତମେ ତାକୁ ଫେରେଇ ଆଣ।
କାହିଁକି ଫେରେଇ ଆଣିବି? କଣ ସେ କହିଗଲା ତୁ କଣ ଶୁଣି ପାରିଲୁନି? ଚାଲି ଯାଉ, ଚାଲି ଯାଉ ସେଇଟା। ତା ଭଳି 100 ଝିଅ ଏ ଘରୁ ଚାଲିଗଲେ। ଏ ଜଗନ୍ନାଥ ମିଶ୍ର ଆଖିରୁ ଟୋପାଏ ଲୁହ ବି ଚାଲିବନି, ଟୋପାଏ ଲୁହ ଚାଲିବନି। ଚାଲ ଚାଲ।
ବାପା।
ଏ ଜଗନ୍ନାଥ, ଏ ଜଗନ୍ନାଥ, ଜଗନ୍ନାଥ, ଏ ଜଗନ୍ନାଥ, ଜଗନ୍ନାଥ, ଏ ଜଗନ୍ନାଥ, ଜଗନ୍ନାଥ, ଏ ଜଗନ୍ନାଥ। ଶଳା ଘରେ ନାହିଁ ନା କଣ? ଘରେ ନ ରହିବାର ବାହାନା କରୁଛି। ଏଇ ଦେଖିବି, ଦେଖିବି ଆଜି କେମିତି ଟଙ୍କା ନ ଦେବ। ଦେଖିବି ଆଜି, ଛାଡ଼ିବିନି, ଛାଡ଼ିବିନି। ଆଜି ଟଙ୍କା ନେବି, ଏଠୁ ଯିବି, ଏଇଠି ବସିବି, ଏଇଠି।
ଆରେ ବାଙ୍କ, ଆରେ ତୁ କେତେବେଳେ ଆସିଲୁ? ବାହାରେ ବସୁଛୁ କଣ? ଏଇଟା କଣ ତୋ ଘର ନୁହେଁ? ଆରେ ମୋ ଘର ଦରଜା ସବୁଦିନ ତୋ ପାଇଁ ଖୋଲା ଅଛି, ବୁଝିଲୁ?
ଜଗନ୍ନାଥ, ଭାବ ଲଗେଇବା ଆରମ୍ଭ କରିଦେଲ। ନାଇଁ ନାଇଁ, ଭାବ ଲଗେଇବା ଆରମ୍ଭ କରିଦେଲ। ଭାବିଛ ଭାବ ଲଗେଇ ମତେ ଖାଲି ହାତରେ ଫେରେଇ ଦବ।
ଆରେ ଏ ବାଙ୍କ, ଖାଲି ହାତରେ ଫେରେଇବା ଏ ଜଗନ୍ନାଥ ମିଶ୍ର ଖାନଦାନରେ ନାହିଁ। ଆରେ ଖାଇବାକୁ ଦିମୁଠା ଭାତ ଦେଇ ନପାରେ, ହେଲେ ଓଠ ଓଦା କରିବାକୁ ପାଣି ଗ୍ଲାସଟା ତ ଦେଇପାରିବି।
ମୁଁ ଏତିକି ଭାତ ଖାଇବାକୁ ଆସିଲି କି ପାଣି ପିଇବାକୁ ଆସିଲି? ଆସିଛି ଟଙ୍କା ନେବି, ଟଙ୍କା।
ଟଙ୍କା?
ହଁ।
ଆରେ ଟଙ୍କା ତ ମୁଁ ତୋଠୁ କେବେ ଧାର ଆଣିନି।
ଟଙ୍କା ଆଣିନ?
ଠିକ ଅଛି, ମୁଁ ବୁଝୁଛି। ଆରେ ମା ତୁଳସୀ, ଏ ଅଂଶୁ, ଆରେ ଆସିଲ ଏଠିକି ଟିକେ ଆସିଲ।
ବାପା, ଆମକୁ ଡାକିଲେ?
ହଁ ରେ ମା, ତୁ କେବେ ବାଙ୍କ ମଉସାଠୁ ଟଙ୍କା ଧାର ଆଣିଥିଲୁ?
ମୁଁ ଟଙ୍କା ଧାର ଆଣିଥିବା କଥା ମଉସା କହୁଛନ୍ତି।
ଆରେ ମୁହଁରେ ସଟରଟା ପକେଇକି ଠିଆ ହେଇଛୁ କାହିଁକି? କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିନଥିଲି, ଟଙ୍କା ତମେ ଦେଇଥିଲ।
ଏଇ ଅନାନି, ବଙ୍କା ତେଢା ମେଢା କଥା କହନା। ଆରେ ସବୁବେଳେ ମୋ କାନରେ ଫୁସୁ ଫୁସୁ କରି କହିଲୁ, ବସେଇ ଉଠେଇ ଦେଲୁନି, ତୁ ପୁଣି କହୁଛୁ ଟଙ୍କା ଆଣିନୁ? ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଅଂଶୁ, ତୁ ଏମିତି କି ଅସୁବିଧାରେ ପଡିଗଲୁ ଯେ ମଉସାଙ୍କ ପାଖରୁ ଟଙ୍କା କରଜ ଆଣିଛୁ?
ନାଇଁ ବାପା, ଟଙ୍କାଟା ମୁଁ ତାକୁ କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି ଏ କଥା କଣ ମିଛ?
ନାଇଁ ବାପା, ଟଙ୍କାଟା ଚିଟଫଣ୍ଡରେ ଲାଗିଛି।
ତାହେଲେ ସେ ତତେ ଟଙ୍କା ମାଗୁଛନ୍ତି କାହିଁକି?
ଶିଖା ଏମିତି କଣ ସବୁ କହିଯାଉଛି?
ଶିଖା ଯାହା କହୁଛି ଠିକ କହୁଛି ଅପା। କମ୍ପାନୀଟା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି? ସେଥିପାଇଁ ବାଧ୍ୟ ହୋଇ।
ଆରେ, ସ୍ତ୍ରୀର ତ ଗହଣା ଗାଣ୍ଠି ବିକ୍ରି କରିକି ଗାଁ ଲୋକଙ୍କ ଟଙ୍କା ସୁଝି ଦେଲୁ, ମୋ ଟଙ୍କା ସୁଝିବି କେମିତି? କଣ ମାଇକିନାକୁ ଭାଣ୍ଡାର ଲଗାଇ?
ବାପା, ତମେ ଅଂଶୁକୁ ମାଡ଼ ମାରିଲ। ଅଂଶୁ ଛୋଟ ପିଲା ହେଇନାହିଁ ବାପା, ସେ ଯଦି ରାଗରେ କିଛି କରି ବସେ। ଏ ଅଂଶୁ, ବାପାଙ୍କୁ ଭୁଲ ବୁଝିବୁନି। ମଉସାଙ୍କ ତଣ୍ଟିକୁ ତୁ ଯେମିତି ଚିପି ଧରିଥିଲୁ, ତାଙ୍କର ଯଦି କିଛି ହେଇଯାଇଥାନ୍ତା ଆମ ଅବସ୍ଥା କଣ ହେଇଥାନ୍ତା
ଆଉ ମରି ଯାଇଥାନ୍ତି, ଆଉ କଣ ହେଇଥାନ୍ତା?
ରେ ଅଂଶୁ, ମୁଁ ତତେ କେତେ ଥର କହିଛି, କହିବା ଲୋକ ବଡ ନୁହେଁ ରେ, ସହିବା ଲୋକ ବଡ। ସେ ଯଦି ତାଙ୍କ ବଡ ପାଟିରେ ବଡ କଥା ପଦେ କହିଥିଲେ, ଆମେ ସହି ଯାଇଥିଲେ କ୍ଷତି କଣ ହେଇଥାନ୍ତା?
ହଁ,
ମଉସା, ମୋ ଅଂଶୁଟା ରାଗରେ ଭୁଲ କରିଦେଲା, ତମେ ତାକୁ କ୍ଷମା କରିଦେବ, ତା କଥାକୁ ଭୁଲ ଧରିବନି ଜମା।
କଣ କହିଲ? ଭୁଲ ଧରିବିନି? ନା ନାଇଁ, ଭୁଲ ଧରିବିନି। ନାଇଁ, ମୁଁ ପିଠି ଦେଖେଇଦେବି। ଯେତେ ବାଇଅ ସେତେ ମୋ ପିଠିରେ କମିବ। ନାଇଁ କହିବି ବାଡ଼ା ଆଉ ନାଇଁ, ମୋର ମୁଁ ଟଙ୍କା ଦେବି, ମାଗିଲା ବେଳକୁ ମାଡ଼ ଖାଇବି। ଇଏ ମତେ କହୁଛନ୍ତି କଣ ଭୁଲ ଧରିବନି? ଟଙ୍କା ନେବି, ଏଠୁ ଯିବି।
ଆରେ ବାଙ୍କ, ଆରେ ତୁ ପୋଲିସ ଷ୍ଟେସନ ନ ଯାଇ ବରଂ ଅଂଶୁ ଯାହା ଭୁଲ କରିଛି ମୁଁ ତତେ କ୍ଷମା ମାଗୁଛି। ତୁ ତାକୁ କ୍ଷମା କରିଦେ ରେ ବାଙ୍କ, ତୁ ତାକୁ କ୍ଷମା କରିଦେ।
ମଉସା, ଆପଣ ସେ ଭୁଲ କରନ୍ତୁନି ମଉସା, ମୋ ବାପାଙ୍କ ଇଜ୍ଜତ ଚାଲିଯିବ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଦେଇଥିବା ଟଙ୍କା ନିଶ୍ଚୟ ଫେରି ପାଇବେ।
କେବେ?
ବେଶୀ ଦିନ ନୁହେଁ ମଉସା, ଗୋଟେ ସପ୍ତାହ ସମୟ ଦିଅନ୍ତୁ। ଗୋଟେ ସପ୍ତାହ ସମୟ ଭିତରେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ତେବେ ଠିକ ଅଛି,